ସ୍ଥାନ। ଏହି ସ୍ଥାନରେ ମୋ ପ୍ରଭୁ ନାରାୟଣଙ୍କୁ ମୁଁ ଆରାଧନା କରିବି। ଯାଏ, ଶୀଘ୍ର ଏ ସ୍ଥାନକୁ ପରିଷ୍କାର କରିଦିଏ।
ହେ ପ୍ରଭୁ, ଆଉ କେତେ ଦିନ ଧରି ମୋତେ ଅପେକ୍ଷା କରି ରଖିବ ଠାକୁରେ? ଦର୍ଶନ ଦିଅ, ଦର୍ଶନ ଦିଅ ପ୍ରଭୁ, ଏଇ ସତୀକୁ ତୁମର ଦର୍ଶନ ଦିଅ। ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ଗୁହାରି ଶୁଣ ନାରାୟଣ, ଗୁହାରି ଶୁଣ ନାରାୟଣ, ବଧିର ହେଲ କି ଶୁଣ, ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ଶୁଣ, ଗୁହାରି ଶୁଣ ନାରାୟଣ, ବଧିର ହେଲ କି ଶୁଣ। ଗଭୀର ଜଳରେ ଗଜ ଡାକ ଦେଲା, ଚକ୍ର ପେଶି ନଗ୍ର ନାଶିଲ ଆପଣ। ଗହନ ବନରେ ହରିଣୀ ଡାକିଲା, ତା ଡାକକୁ ପ୍ରଭୁ ଶୁଣିଥିଲ କାହିଁ? ମୋ ବେଳକୁ ପ୍ରଭୁ, ମୋ ବେଳକୁ ପ୍ରଭୁ, ଗୁହାରି ନ ଶୁଣ, ଗୁହାରି ଶୁଣ ନାରାୟଣ, ଗୁହାରି ଶୁଣ ନାରାୟଣ, ବଧିର ହେଲ କି ନ ଶୁଣ, ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ, ଗୁହାରି ଶୁଣ ନାରାୟଣ, ବଧିର ହେଲ କି ନ ଶୁଣ।
ଡାକିଲା କୋଟି ବସ୍ତ୍ର ଦେଇ ଲଜ୍ଜା ନିବାରିଲ। ପ୍ରହ୍ଲାଦ ଡାକି ନରସିଂହ ରୂପ କରିଥିଲ ପ୍ରଭୁ ତୁମି ଧାରଣ। ମୋ ବେଳକୁ ପ୍ରଭୁ, ମୋ ବେଳକୁ ପ୍ରଭୁ ଗୁହାରି ନ ଶୁଣ, ଗୁହାରି ଶୁଣ ନାରାୟଣ, ଗୁହାରି ଶୁଣ ନାରାୟଣ। ବଧିର ହେଲା କି ନ ଶୁଣ, ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ। ବଧିର ହେଲା କି ନ ଶୁଣ, ଗୁହାରି ଶୁଣ ନାରାୟଣ। ବଧିର ହେଲା କି ନ ଶୁଣ, ବଧିର ହେଲା କି ନ ଶୁଣ।
କିଏ କିଏ ତୁମେ ସୁନ୍ଦରୀ କମଳାଙ୍ଗିନୀ? ଚଳସି ବୟସୀ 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 ପୂର୍ଣ୍ଣ ଯୌବରଣେ ଅଙ୍ଗେ ଭରାବରଣେ କାହା ପାଇଁ କରୁଛ ଏ କଠୋର ତପସ୍ୟା? କେଉଁ ବଂଶେ ଜନ୍ମ ତୁମ୍ଭ, କାହାର ନନ୍ଦିନୀ? କହି ମନ ଫିଟ ସନ୍ଦେହ।
ବୃହସ୍ପତି କୁମାର, ନାମ ତାଙ୍କ କୁଶଧ୍ୱଜ, ତାଙ୍କରି ଔରସରୁ ଜନ୍ମ ମୁହିଁ। ନାମ ମୋର ଅଟି ବେଦମତୀ। ପିତୃହନ୍ତା ନାରୀ ମୁହିଁ, କେହି ନାହାନ୍ତି ମୋ ଭରସା। ତେଣୁ ହେ ବୀର, ଜଗତକର୍ତ୍ତା ନାରାୟଣଙ୍କୁ ପତି ରୂପରେ ପାଇବା ପାଇଁ କରୁଛି ମୁଁ କଠୋର ତପସ୍ୟା। କିନ୍ତୁ କିଏ ତୁମେ? କି ନାମ ତୁମର? ଏଠାକୁ କାହିଁକି ଆସୁଛ? ଆସିବାର ଅଭିପ୍ରାୟ?
ଆସିବାର ଅଭିପ୍ରାୟ?
ହଁ, ଆସିବାର ଅଭିପ୍ରାୟ।
ଦର୍ପନ୍ଦ ଦଶାନନ। ମୁହିକ ରାବଣେଶ୍ୱର ବିଧାତାର ଚତୁର୍ଥ ସନ୍ତାନ ମୋହେ ଦୃଶ୍ୟ କୈଶଂ ମୁରଳ ବହନ ଲଭି ଅଛି ଦିଗ୍ବିଜୟର ଶିଖା ନଳରେ ନୀର ସିନ୍ଧୁ ତୀରେ ଅବସ୍ଥାନ କରେ ମୋହି କନକ ଲଙ୍କା ଲଙ୍କା। ବ୍ରହ୍ମବର ହୋଇ ବିଶ୍ୱ ବିଜୟୀ ତ୍ରୈଲୋକ୍ୟ ମଧ୍ୟରେ କରୁଛି ଭ୍ରମଣ। କିନ୍ତୁ ଦେଖି ହିମାଦ୍ରି ଚୂଡ଼ାରେ ସୁନ୍ଦରୀ ସନ୍ନ୍ୟାସିନୀ ପହଞ୍ଚିଛି ଦର୍ପନ୍ତ ଦଶାନନ। ହେଲେ ବୃଥା ଆଶକ ସୁନ୍ଦରୀ, ତମ ମନର କଳ୍ପନା କେବେ କେଉଁ ନାରାୟଣକୁ ଦେଖିଛ? ସହଜରେ ବିଧି ତୁମକୁ ଦେଇଅଛି ନାରୀ ଜନ୍ମ। ଯୋଗ ବିଳାସରେ ତିଳ ନ କରି ହରଣ କିମ୍ପା ପାଗଳୀଙ୍କ ପରି କରୁଛେ ଅଳି। ଆଶରେ ଶଶୀ ହସେନି, ପ୍ରତିବ୍ରତ ଦେଇବାର ମୂଲ୍ୟ ଭୋଗ କର ଐଶ୍ୱର୍ଯ୍ୟ ସମ୍ପଦ।
ଚୁପ୍ କର ଶୈତାନ, ବୃଥା ବାକ୍ୟାଳାପ ନ କହ ମାଗେ। ଯେଉଁ ସତୀ ବେଦମତୀର ପ୍ରତିଭା ବିରାଜିଛି ସାରା ଜଗତେ, ଯାହା ପାଇଁ ମୁଁ ଦିବାନିଶି କରୁଛି କଠୋର ତପସ୍ୟା, ତୁ ପାପିଷ୍ଠ ତାହାକୁ ନେଇ କରିବ ଅଙ୍ଗମଣ୍ଡନୀ। ଚାଲିଯାଅ, ଚାଲିଯାଅ ରାକ୍ଷସ ସମ୍ମୁଖ ମହରୁ, ନଚେତ୍, ହଁ ହଁ, ନଚେତ୍ ଦେବୀ ମୁଁ ତୋତେ ଅଭିଶାପ।
ଅଭିଶାପ, ଅଭିଶାପ।
ହଁ ହଁ, ଅଭିଶାପ।
ଦିଅ ଅଭିଶାପ।
ନା,
କେଉଁ ଚାଲ ମତେ ଦେଖ, ଏହିବାରେ ବଳାତ୍କାର ହସ୍ତ ଧରି ଘେନିଯିବି ତତେ। ଦେଖିବି ଏଇ ଦଶାନନ ହସ୍ତରୁ କିଏ ବା ମୁକ୍ତି କରିପାରେ।
ଚୁପ୍ କର ରାକ୍ଷସ। ଛି ଛି, ସୁରାପାନ ଖାଇ ହୋଇଛୁ ଉନ୍ମତ୍ତ। ଭାବିଅଛୁ ମନେ ଏଇ ବେଦମତୀକୁ ନେଇ କରିବୁ ତୁ ଅଙ୍ଗମଣ୍ଡନୀ? ନା ନା ନା, ସେହି ଆଶା ତୁମେ ମନରୁ ଭୁଲି ଯାଅ। ରାକ୍ଷସ, ଏଇ ତମର ରାଜ୍ୟର ଅଧୀଶ୍ୱର ହୋଇ ଏପରି କୁକର୍ମ ପଥରେ ଗତି କର ନା। ଦୟାକରି କହୁଅଛି, ଚାଲିଯା ଏଠାରୁ, ନଚେତ୍ ଉପଯୁକ୍ତ ପାଇବୁ ତୁ ଶାସ୍ତି।
ସାମାନ୍ୟ ନାରୀ ହସ୍ତେ ପୁଣି ମୋହ ପ୍ରତାପୀ ଦଶାନନ ପାଇବ ଉପଯୁକ୍ତ ଶାସ୍ତି।
ହଁ ହଁ, ଶାସ୍ତି।
ଏ ସୁନ୍ଦରୀ, କାହାଠାରୁ ଶିଖିଛୁ ଏ ତାଚ୍ଛଲ୍ୟ କୁବାକ୍ୟ? କିଏ ଭାବି କହୁ ମତେ ବାକ୍ୟ ଆଡ଼ମ୍ବର? ଯଦି ବାକ୍ୟରେ ମନ ହୁଏ ସୁପିତା, ତାହେଲେ ବଳାତ୍କାର ହସ୍ତ ଧରି ଘେନିଯିବି ତତେ। ଦେଖିବି ଏଇ ଦଶାନନ ହସ୍ତରୁ କିଏ ବା ମୁକ୍ତି କରିପାରେ।
ହେ ପ୍ରଭୁ ନାରାୟଣ, ଦେଖିପାରୁଛ ଠାକୁରେ, ତୁମରି ସମ୍ମୁଖରେ ଏହି ପାପାତ୍ମା କିପରି କହୁଅଛି ନାନାଦି ବାକ୍ୟ ମତେ। ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର ସତୀକୁ ତୁମର, ରକ୍ଷା କର ପ୍ରଭୁ। ରାକ୍ଷସ, ତୁମ ଗନ୍ତବ୍ୟ ପଥରେ, ହଁ ହଁ, ଚାଲିଯାଅ ତୁମେ ତୁମ ଗନ୍ତବ୍ୟ ପଥରେ।
ସତ୍ୟ ସ୍ନାନ ରତ୍ନ ଯୁବତୀ ଦେହର ମୋହ ମୋହ ବସ୍ତ୍ର ମୋ ଦେହ ମନରେ ରୋମାଞ୍ଚକ ଭରି ଦଉଛି। ତୋର ଅଧା ଲଙ୍ଗୁଳା ଦେହରେ ପଡୁଥିବ କେଶ ଗୁଚ୍ଛ ସାତ ସମୁଦ୍ର ତେର ନଈର ଲୋହଡ଼ି ମାରୁଛି। ଚାଲିଯିବି, ଚାଲି ତ ନିଶ୍ଚୟ ଯିବି, ହେଲେ ଯିବା ପୂର୍ବରୁ ତୋର ଏଇ ସୁକୋମଳ ଶରୀରରେ ଥରେ ମାତ୍ର ଆଙ୍କି ଦେବି ଚୁମ୍ବନର ଦାଗ। ନିଶ୍ଚିନ୍ତରେ ଆଙ୍କି ଦେବି ଚୁମ୍ବନର ଦାଗ। ଆସ ଆସରେ ଶଶୀ ହାସିନୀ, ଆଉ କିମ୍ପା କରୁଛ ବିଳମ୍ବ? ଅଷ୍ଟରତ୍ନ ଦେଇ ସୁନିର୍ମିତ ମଣିମୟ ରାଜପ୍ରସାଦରେ ଅଧୀଶ୍ୱର ହୋଇ ସ୍ୱର୍ଗ ସୁଖ ଉପଭୋଗ କର। ଆସ ଆସ ମୋର ସଙ୍ଗେ।
ରକ୍ଷା କର ନାରାୟଣ।
ଆସ ଆସରେ ସୁନ୍ଦରୀ, ଧରା ଦିଅ ମତେ। ଆରେ ଆସ ନା। ଚାଲିଯା ରାକ୍ଷସ, ଚାଲିଯା ମତେ ଛୁନା। ଆସ।
ଛି ଛି ରାକ୍ଷସ, ଏଇ କଣ କଲୁ? ସତୀ ବେଦମତୀକୁ ତୁ କଳଙ୍କିତ କରିଦେଲୁ। ନିଷ୍କଳଙ୍କ ହୃଦୟ କଳଙ୍କର ଦାଗ ଲଗାଇଦେଲୁ। ନା ନା ନା, ତୁ ମୋ କେଶକୁ ସ୍ପର୍ଶ କରି ତୁ କିଛି ଠିକ କଲୁନି ରାକ୍ଷସ। ହଁ, ବର୍ତ୍ତମାନ ମୋ ଶରୀର ଅପବିତ୍ର। ହେ ପ୍ରଭୁ ନାରାୟଣ, ହେ ପ୍ରଭୁ ନାରାୟଣ, ଦେଖିପାରିଲ ଠାକୁରେ, ତୁମରି ସମ୍ମୁଖରେ ଏହି ପାପାତ୍ମା କିପରି କରିଲା ନାରଦୀ ବାକ୍ୟ ମତେ, କିପରି ତୁମରି ସମ୍ମୁଖରେ ଅତ୍ୟାଚାର କରିଲା। ନା ପ୍ରଭୁ, ବର୍ତ୍ତମାନ ମୋ ଶରୀର ପବିତ୍ର। ନା, ଏଇ ଉଚ୍ଚିଷ୍ଟ ଦେହ ମୁଁ କଣ ତୁମ ପାଇଁ ରଖିବି? ନା ନା, ଯାଉଅଛି ପ୍ରଭୁ, ଏଇ ଅପବିତ୍ର ଶରୀରକୁ ଅଗ୍ନିରେ ଝାସ ଦେବି ଆଉ ତୁମରି ପାଇଁ ପୁନର୍ଜନ୍ମ ନେବି ମୁହିଁ। ଯାଉଅଛି ପ୍ରଭୁ, ଯାଉଅଛି ମୁହିଁ।
ମନେ ରଖ ରାକ୍ଷସ, ମୁଁ ଚାଲିଯିବା ପୂର୍ବରୁ ତୋତେ ଗୋଟିଏ ବାକ୍ୟ କହି ଯାଉଅଛି। ହେ ପ୍ରଭୁ ନାରାୟଣ, ସତ୍ୟରେ ଯଦି ମୁଁ ଗୋଟିଏ ସତୀ ନାରୀ ହୋଇଥାଏ, କାୟ ମନ ବାକ୍ୟରେ ଯଦି ମୁଁ ଗୋଟିଏ ସତୀ ନାରୀ ହୋଇଥାଏ, ତାହେଲେ ମୋ ବାକ୍ୟ କେବେ ନ ହବ ଅନ୍ୟଥା। ହଁ ପ୍ରଭୁ, ମୁଁ ଯେ ଗୋଟିଏ ସତୀ ନାରୀ, ଅଭିଶାପ ଦେଇପାରିବି ନାହିଁ, କିନ୍ତୁ ଶାସ୍ତ୍ରରେ ଲେଖା ଅଛି ଯେ ସ୍ତ୍ରୀ ହସ୍ତରେ ଗୋଟିଏ ପୁରୁଷର ମୃତ୍ୟୁ ନାହିଁ ବୋଲି। ତେଣୁ ଏହି ପାପାତ୍ମାକୁ ମୁଁ ଗୋଟିଏ ବାକ୍ୟ କହି ଯାଉଅଛି। ମନେ ରଖ ରାକ୍ଷସ, ଦିନ ଆସିବ ଗୋଟିଏ ନାରୀ ଲାଗି ତୋର ହୋଇବ ମରଣ। ଦିନ ଆସିବ ସେହି ନାରୀ ଲାଗି ତୋର ସୁନାର ରାଜ୍ୟଟି ମାଟିରେ ମିଶିଯିବ। ଦିନ ଆସିବ ସେହି ନାରୀ ଲାଗି ତୋର ସବଂଶ ଧ୍ୱଂସ ହେବ। ରାକ୍ଷସ, ମନେ ରଖ, ମନେ ରଖ ମୋର ବାକ୍ୟକୁ, ମନେ ରଖ। ପୁଣି ଆହୁରି, ସେଇ ନାରୀ ଆଉ କେହି ନୁହଁ, ମୁଁ ହିଁ ତାର ମୃତ୍ୟୁର କାରଣ ବନି ଜନ୍ମ ନେବି। ହଁ, ମୁଁ ହିଁ ତାର ମୃତ୍ୟୁର କାରଣ ବନି ଜନ୍ମ ନେବି। ଏଇ ଦେଖ ରାକ୍ଷସ, ତୋହରି ମୃତ୍ୟୁ ସୁନିଶ୍ଚିତ। ହଁ, ତୋହରି ମୃତ୍ୟୁ ସୁନିଶ୍ଚିତ। ତୋହରି ମୃତ୍ୟୁ ଲାଗି ପ୍ରଭୁ ନାରାୟଣ କିପରି ଜନ୍ମ ନେଲେ? ହଁ, ତୋହରି ମୃତ୍ୟୁ ଲାଗି ପ୍ରଭୁ ନାରାୟଣ ଜନ୍ମ ନେଲେ। ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍।
କଣ କହିଗଲା ଏ ସନ୍ନ୍ୟାସିନୀ? ଏଇ ସନ୍ନ୍ୟାସିନୀ ଜଣକ କଣ ଗୋଟିଏ ସତୀ? ବିଶ୍ୱାସ କର ସନ୍ନ୍ୟାସିନୀ, ଏଇ ଦୁର୍ବନ୍ଧ ଦଶାନନ ସତୀର ମହତ୍ଵ ଜମା ବୁଝେନି। ଏଇ ସନ୍ନ୍ୟାସିନୀ ଯୋଗୁଁ ଦୁର୍ବନ୍ଧ ଦଶାନନର ଅକାଳ ଅପ୍ରମୃତ୍ୟୁ। ଏଇ ସନ୍ନ୍ୟାସିନୀ ଯୋଗୁଁ ମୋହ ପ୍ରତାପୀ ରାବଣର ସବଂଶ ହୋଇବ ନିପାତ। ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ଦେଖରେ ସନ୍ନ୍ୟାସିନୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଏହି ତିନି ପୁରେ ଲୁଚି ଆଶ୍ରୟ ନେଲେ ସୁଦ୍ଧା ଦିନେ ନା ଦିନେ ଦଶାନନ ହସ୍ତରୁ ପାଇବୁ ଉପଯୁକ୍ତ ଶାସ୍ତି। ଇହ ମୋର ସତ୍ୟ, ଇହ ମୋର ଅଟଳ ପ୍ରତିଜ୍ଞା, ଇହ ମୋର ସତ୍ୟ, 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 ତ୍ରିବାର ସତ୍ୟ।